ପାନଛେପ ଦେଖିଲେ ଭୀଷଣ ରାଗିଲେ। ଶ୍ରୀମନ୍ଦିରରେ ପାନଛେପ ଦେଖି ରାଗିଗଲେ ପାଣ୍ଡିଆନ। ଶ୍ରୀମନ୍ଦିର ଭିତରେ ଘଟିଥିବା ଏକ ଘଟଣା ଆଜି ଦିନ ତମାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସି କାହିଁକି ରାଗି ଖପା ହୋଇଗଲେ 5ଟି ସଚିବ? ମନ୍ଦିର ପ୍ରଶାସନର ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଏହାକୁ ନେଇ ଆଲୋଚନା ଚାଲିଥିବା ବେଳେ ପାଣ୍ଡିଆନଙ୍କ ଭୀଷଣ ରାଗ ପଛର କାରଣ ପାନଛେପ ବୋଲି ଜଣାପଡ଼ିଛି। ମନ୍ଦିର ଭିତରେ ପାନଛେପ ପଡ଼ିଥିବା ଦେଖି ବିରକ୍ତି ହୋଇଥିଲେ 5ଟି ସଚିବ। ଆଜି ସକାଳେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାର ନିକଟରେ ପାନଛେପ ପଡ଼ିଥିବା ଦେଖିଥିଲେ ପାଣ୍ଡିଆନ। ଏହାପରେ କାହାକୁ କିଛି ନ କହି ସିଧା ମନ୍ଦିର ପରିସରରେ ଥିବା ଶାଖା କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆଉ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ପଚାରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ମନ୍ଦିରରେ ଏଭଳି ଦୃଶ୍ୟ ଦେଖି ଭୀଷଣ ରାଗିଥିଲେ 5ଟି ସଚିବ। ବିରକ୍ତି ହେବା ସହ ଚୂନ ବାଲ୍ତି ଦିଅ, ମୁଁ ନିଜେ ସଫା କରିଦେବି ବୋଲି କହିଥିଲେ ପାଣ୍ଡିଆନ। ଆଉ ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବାକୁ ମଧ୍ୟ ଚେତାବନୀ ଦେଇଥିଲେ। ଯଦି ଆରଥରକୁ ଆସିଲା ବେଳେ ଶ୍ରୀମନ୍ଦିର ପରିସରରେ କେଉଁଠି ପାନଛେପ ପଡ଼ିଥିବା ଦେଖିବି, ତେବେ ନିଜେ ଝାଡୁ ନେଇ ଧୋଇଦେବି ବୋଲି କହିଥିଲେ ପାଣ୍ଡିଆନ। ତେବେ ଆଜି ମଧ୍ୟ ସମାନ ଭୁଲର ପୁନରାବୃତ୍ତି ଦେଖି ବିରକ୍ତି ହୋଇଥିଲେ 5ଟି ସଚିବ। ସେପଟେ ଶ୍ରୀମନ୍ଦିରକୁ ପାନ ଗୁଟଖା ପ୍ରବେଶ ନେଇ ବ୍ୟାନ୍ କରାଯାଇଛି। 2019 ଜୁଲାଇ ମାସରେ ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ପ୍ରବେଶ ଉପରେ ନିଷିଦ୍ଧାଦେଶ ଜାରି କରାଯାଇଥିଲା। କୌଣସି ସେବାୟତ କିମ୍ବା ଭକ୍ତ ମନ୍ଦିର ମଧ୍ୟକୁ ପାନ କିମ୍ବା ଗୁଟଖା ନେଇ ଯାଇପାରିବେ ନାହିଁ। ବାରଣ ସତ୍ତ୍ୱେ ଯଦି କେହି ଏହାକୁ ବେଖାତିର କରି ମନ୍ଦିର ଭିତରକୁ ଏସବୁ ନେଇଯାଉଥିବା ଧରାପଡ଼ନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ସହ ତାଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ନିୟମ ହେବା ପରେ ପାନ ଗୁଟଖାର ଯାଞ୍ଚ ମଧ୍ୟ କଡ଼ାକଡ଼ି ହୋଇଥିଲା। ଧରାପଡ଼ିଲେ 1000 ଟଙ୍କା ଫାଇନ୍ ସହ ନିୟମ ବାବଦରେ ସିଂହଦ୍ୱାର ସାମ୍ନାରେ ଫଳକ ମଧ୍ୟ ଲାଗିଛି। ହେଲେ ଏବେ ଶ୍ରୀମନ୍ଦିର ଭିତରେ ପୁଣି ପାନଛେପର ଦୃଶ୍ୟ ନିୟମ ଆଉ ନିଷ୍ପତ୍ତି ଉପରେ ଆଙ୍ଗୁଳି ଉଠାଇଛି। ମନ୍ଦିର ପ୍ରଶାସନର କଡ଼ା ନିୟମ ସତ୍ତ୍ୱେ ବଡ଼ ଦେଉଳ ଭିତରକୁ କେମିତି ଯାଉଛି ପାନ? ଏତେ କଡ଼ାକଡ଼ି ଯାଞ୍ଚ ପରେ ବି ମନ୍ଦିର ଭିତରେ କିଏ ଖାଉଛି ପାନ? ସେବାୟତମାନେ ନେଉଛନ୍ତି ନା ଭକ୍ତମାନେ? ପାଣ୍ଡିଆନ ଖପ୍ପା ହେବା ପରେ ଏ ସମସ୍ତ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତେବେ ଗୋଟିଏ ପଟେ ପୁରୀ ଏବଂ ଶ୍ରୀମନ୍ଦିରକୁ ବିଶ୍ୱ ଐତିହ୍ୟସ୍ଥଳର ମାନ୍ୟତା ଦେବାକୁ ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା କରୁଛନ୍ତି। ହେଲେ ଏତେ ସବୁ ପରେ ଯଦି ମନ୍ଦିର ଭିତରେ ଏମିତି ପାନଛେପ ପଡ଼ିବ, ତାହେଲେ ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକ କେଉଁ ବାର୍ତ୍ତା ନେଇ ଯିବେ, ତାହା ଏବେ ପ୍ରଶ୍ନର ମେଘନାଦ ପାଚେରୀ ଛିଡ଼ା କରିଛି। Bureau report, Kanak news.